ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅଗଷ୍ଟ 2024 ମସିହା ତୁଳା ରାଶି ମାସିକ ରାଶିଫଳ କ'ଣ ରହିବ, ଆପଣଙ୍କ ଭାଗ୍ୟ ଭବିଷ୍ୟତ କ'ଣ କହୁଛନ୍ତି ଗ୍ରହ ଏବଂ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏ ମାସିକ ରାଶିଫଳ ହେଉ କିମ୍ବା ବାର୍ଷିକ ରାଶିଫଳ ହେଉ, ଦୈନିକ ରାଶିଫଳ ହେଉ ବା ସାପ୍ତାହିକ ରାଶିଫଳ ହେଉ, ଆମେ ସମସ୍ତ ରାଶିଫଳକୁ ଗୋଚର ମତେ କରି ଆପଣଙ୍କ ପାଖରେ ପହଞ୍ଚଉଛୁ ଚନ୍ଦ୍ର ଚିହ୍ନକୁ ନେଇ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜାତକର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା ବା ଜାତକର ଲଗ୍ନ ବା ଜାତକର ରାଶି ଖରାପ ଥାଏ, ତାହେଲେ ଆପଣଙ୍କୁ ଗୋଚର ଫଳ 10% କାମ ଦେବ। ଯଦି ଆପଣଙ୍କ ଜନ୍ମ ଜାତକ ସମ୍ପୂର୍ଣ୍ଣ ଭଲ ଥାଏ, ତାହେଲେ ଗୋଚର ମତ ଆପଣଙ୍କୁ 100ରୁ 100% କାମ ଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ତୁଳା ରାଶି, ତୁଳା ରାଶି ବ୍ୟକ୍ତିବିଶେଷ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଏହି ମାସରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ କରନ୍ତି। ତୁମର କ୍ୟାରିୟର ଏହି ମାସରେ ବହୁତ ଅଗ୍ରଗତି ଆଣିବ, କିନ୍ତୁ କିଛି ମାସ ମଧ୍ୟରେ ସତର୍କତା ଏବଂ ଜ୍ଞାନ ପ୍ରଦର୍ଶନ କରିବା ଆବଶ୍ୟକତା କରନ୍ତି। ତୁମର ରାଶି ତୁଳା ରାଶି ଚିହ୍ନରେ ରାହୁ ଷଷ୍ଠ ଘରେ ବସିଛନ୍ତି, ଶନି ପଞ୍ଚମ ଘରେ ଅବସ୍ଥିତ। ସେଇଭଳି ଆମେ ଯଦି ଦେଖିବା, ବୃହସ୍ପତି ଏବଂ ମଙ୍ଗଳ ଅଷ୍ଟମ ଘରେ ଉପସ୍ଥିତ ରହିବେ, ଯାହା ସାମଗ୍ରିକ ସ୍ୱାସ୍ଥ୍ୟ ସମସ୍ୟାକୁ ବଢ଼ାଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକିଏ ଅସାବଧାନତା ପାଇଁ କ୍ଷତିକାରକ ହୋଇପାରେ ଏବଂ ଏହିପରି ବ୍ୟକ୍ତିମାନେ ସେମାନଙ୍କର ସ୍ୱାସ୍ଥ୍ୟ ଯତ୍ନବାନ ହେବା ଆବଶ୍ୟକ। ଆର୍ଥିକ ପ୍ରସଙ୍ଗରେ ବ୍ୟକ୍ତିଙ୍କ ପାଇଁ ମାସର ଆରମ୍ଭର ଟିକେ ଦୁର୍ବଳ ହେବ, କାରଣ ଅଧିକ ଆୟ ସତ୍ତ୍ୱେ ବ୍ୟକ୍ତିଙ୍କର ଖର୍ଚ୍ଚ ଅଧିକ ବଢ଼ିବ, ଯାହା କପାଳରେ ଚିନ୍ତାର କାରଣ ହୋଇପାରେ। ସଠିକ ପରିମାଣର ଅର୍ଥ ପରିଚାଳନା କାର୍ଯ୍ୟକଳାପ ଉପରେ ଧ୍ୟାନ ଦେବା ଉଚିତ। ଯଦି ଆମେ ତୁମର କ୍ୟାରିୟର ବିଷୟରେ କହିବୁ, ଏହି ମାସ ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଅନୁକୂଳ ହେବ। କାର୍ଯ୍ୟରତ ବୃତ୍ତିଗତ ମାନେ ସେମାନଙ୍କର ଚାକିରି ପ୍ରୋଫାଇଲରେ ଏକ ଭଲ ପଦ ପାଇବେ ଏବଂ ଏଥିରେ ପଦୋନ୍ନତି ଏବଂ ବେତନ ବୃଦ୍ଧି ହେବାର ସମ୍ଭାବନା ଅଛି। ବ୍ୟବସାୟୀମାନଙ୍କ ପାଇଁ ଏହି ରାସ୍ତା ଟିକେ ଅସୁବିଧାଜନକ ହେବ। ମାସର ପ୍ରଥମାର୍ଦ୍ଧରେ ଟିକେ ଦୁର୍ବଳ ହେବ ଏବଂ ମାସର ଶେଷ ସପ୍ତାହରେ ଆରାମ ମିଳିବ। ଯଦି ଆମେ ଦେଖିବା, ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ଆହ୍ୱାନପୂର୍ଣ୍ଣ ସମୟ ହେବ। ଏହି ମାସରେ ବ୍ୟକ୍ତିମାନେ ସେମାନଙ୍କର ଅଧ୍ୟୟନକୁ ଉପଭୋଗ କରିବେ, କିନ୍ତୁ କିଛି ପରିସ୍ଥିତି ଆପଣଙ୍କର ଅଧ୍ୟୟନରେ ଅସୁବିଧା ସୃଷ୍ଟି କରିବାରେ ଲାଗିବ। ଆପଣଙ୍କ ଅଧ୍ୟୟନରେ ସଫଳତା ପାଇବା ପାଇଁ ଆପଣଙ୍କୁ ଏକାଗ୍ରତା ସ୍ତର ବୃଦ୍ଧି କରନ୍ତୁ। ତୁମର ପ୍ରେମ ସମ୍ପର୍କ ଉତ୍ଥାନରେ ପରିପୂର୍ଣ୍ଣ ହେବ। ଆହୁରି ମଧ୍ୟ ଯେତେବେଳେ ତୁମର ବୈବାହିକ ସମ୍ପର୍କ ବିଷୟରେ ଆସେ, ଶାଶୁମାନଙ୍କ ସହିତ ଯତ୍ନର ସହିତ କାର୍ଯ୍ୟ କର, କାରଣ ଏହା ତୁମର ସାମଗ୍ରିକ ସମ୍ପର୍କ ଉପରେ ପ୍ରଭାବ ପକାଇବ। ତୁମର ପାରିବାରିକ ଜୀବନ ଶାନ୍ତି ଏବଂ ସୁଖରେ ପରିପୂର୍ଣ୍ଣ ହେବ ଏବଂ ଏହିପରି ତୁମେ ଜୀବନରେ ଆରାମ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ମସିହା ଅଗଷ୍ଟ ମାସ ବୃତ୍ତିଗତ ବା କ୍ୟାରିୟର ଦୃଷ୍ଟି କିପରି ରହିବ। ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଯେତେବେଳେ ଆମେ ତୁଳା ରାଶି ବ୍ୟକ୍ତିଙ୍କ କ୍ୟାରିୟର ଆଶା ବିଷୟରେ କଥାବାର୍ତ୍ତା କରିବା, ସେତେବେଳେ ମାସଟି ମଧ୍ୟମରୁ ଭଲ ହୋଇପାରେ। ଯଦି ଆପଣ ଏକ ଚାକିରିରେ ଜଡ଼ିତ ଅଛନ୍ତି, ତେବେ ମାସ ଆରମ୍ଭରେ ଦଶମ ଘରେ ବସିଥିବାରୁ ବା ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ମାସ ଅନୁକୂଳ ହେବ ଏବଂ ଏହା ଆପଣଙ୍କ ସାମଗ୍ରିକ କ୍ୟାରିୟରକୁ ଉଜ୍ଜଳ କରିଥାଏ। ଆପଣଙ୍କ କର୍ମକ୍ଷେତ୍ରରେ ସଠିକ ପରିମାଣର ଧ୍ୟାନ ପାଆନ୍ତୁ ଏବଂ ପଦୋନ୍ନତିର ସମ୍ଭାବନା ବହୁତ ପ୍ରତିଷ୍ଠିତ। ସମ୍ପୂର୍ଣ୍ଣ କାର୍ଯ୍ୟ ଗୁରୁତର ବଢ଼ିବ ଏବଂ ବେତନ ବୃଦ୍ଧି ହେବାର ପ୍ରମୁଖ ସମ୍ଭାବନା ଅଛି। ତୁମର ନାମ ମଧ୍ୟ ଉଜ୍ଜଳ ହେବ ଏବଂ ତୁଳା ରାଶି ବ୍ୟକ୍ତି ବିଶେଷମାନେ ଆତ୍ମସମ୍ମାନରେ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ବୟସ୍କମାନେ କାର୍ଯ୍ୟରେ ସାମଗ୍ରିକ ଫଳାଫଳକୁ ନେଇ ଖୁସି ହେବେ ଏବଂ ଏହିପରି କର୍ମକ୍ଷେତ୍ରରେ ସେମାନଙ୍କର ସମସ୍ତ ସମର୍ଥନ ପାଇବେ। ଏହା ଆପଣଙ୍କ ଚାକିରିରେ ଏହି ଶକ୍ତିଶାଳୀ ପଦବୀରେ ପରିଣତ ହେବ। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ଷଷ୍ଠ ଘରର ପ୍ରଭୁ ଦେବଗୁରୁ ବୃହସ୍ପତି ମଙ୍ଗଳ ଘର ସହିତ ଅଷ୍ଟମ ଘରେ ଉପସ୍ଥିତ ରହିବେ। ସାମ୍ପ୍ରତିକ ପରିସ୍ଥିତି ହେତୁ ଅତ୍ୟାଧିକ ଆତ୍ମବିଶ୍ୱାସ ଦୂରେଇ ରୁହନ୍ତୁ, କାରଣ ଏହା ଆପଣଙ୍କ କ୍ୟାରିୟରରେ କ୍ଷତି ଘଟାଇପାରେ ଏବଂ ଆପଣଙ୍କ ଚାକିରିରେ ଅସୁବିଧା ମଧ୍ୟ ସୃଷ୍ଟି କରିପାରେ। ତୁମର ଚାକିରି ପ୍ରୋଫାଇଲରେ ଥିବା ଅପରେସନ୍ ପ୍ରତି ସାବଧାନତା ହୋଇ ତୁମର ଚାକିରି ଥିବାର ସମସ୍ୟା ଦୂରେଇ ରୁହ। ବ୍ୟବସାୟିକ ବିଷୟରେ କଥାବାର୍ତ୍ତା, ମାସଟି ଉତ୍ଥାନ ପତାନରେ ପରିପୂର୍ଣ୍ଣ ହେବ। ମାସର ପ୍ରଥମାର୍ଦ୍ଧରେ ସପ୍ତମ ଘରର ପ୍ରଭୁ ମଙ୍ଗଳ ଅଷ୍ଟମ ଘରେ ବସି ଏବଂ ଏହିପରି ପ୍ରାୟ 3 ସପ୍ତାହ ଘରେ ରହି ବ୍ୟବସାୟରେ ଚ୍ୟାଲେଞ୍ଜ ସୃଷ୍ଟି କରିବେ। ସପ୍ତମ ଘରେ ରିଟ୍ରୋଗ୍ରେଡ୍ ଶନି ଦୃଷ୍ଟିକୋଣରୁ ପାର୍ଟନର ସହିତ ବ୍ୟବସାୟିକ ସମ୍ପର୍କ ହେବାର ସମ୍ଭାବନା ଅଛି। ଏହା ବ୍ୟବସାୟିକ କାର୍ଯ୍ୟକଳାପରେ ବିଭିନ୍ନ ପ୍ରକାର ଉତ୍ଥାନ ପତନ ଘଟାଇଥାଏ। ଆପଣ ସଠିକ ପ୍ରକାର ଆୟ ସ୍ତରକୁ ଆକର୍ଷିତ କରିବାକୁ ସକ୍ଷମ ହେବେ। କିନ୍ତୁ ଦର୍ଶକ ବନ୍ଧୁ, କିଛି ଆହ୍ୱାନ ବ୍ୟକ୍ତି ବିଶେଷଙ୍କୁ ସବୁବେଳେ ବାସ୍ତ ବା ବ୍ୟସ୍ତ ରଖିବା ବ୍ୟବସାୟୀଙ୍କ ପାଇଁ ଏକାଗ୍ରତା, ଯାହାକୁ କୁହନ୍ତି ଲାଭ ହେବାର ସମ୍ଭାବନା ମଧ୍ୟ ଅଛି। ତୁଳା ରାଶି ବ୍ୟକ୍ତି ବିଶେଷମାନେ ସାବଧାନ ହେବା ଆବଶ୍ୟକତା, କାରଣ ବ୍ୟବସାୟିକ ସମ୍ପର୍କ ପ୍ରତିକୂଳ ପ୍ରଭାବିତ ହୋଇପାରେ। 26 ଅଗଷ୍ଟରେ ଆପଣ ମିଥୁନକୁ ଯିବାବେଳେ ସମସ୍ୟା ଗୁଡ଼ିକ ହ୍ରାସ ହେବା ଆରମ୍ଭ କରିବ ଏବଂ ସଠିକ ଗତି ମଧ୍ୟ ହାସଲ କରିବ। ଦୀର୍ଘଯାତ୍ରା କରିବାର ସମ୍ଭାବନା ମଧ୍ୟ ଅଛି, ଯାହା ବ୍ୟବସାୟୀଙ୍କ ପାଇଁ ଯୋଗାଯୋଗ, ନୂତନ ସମ୍ଭାବନା ଏବଂ ପ୍ରଚୁର୍ଯ୍ୟ ଲାଭର ସୃଷ୍ଟି କରିବ। ସେହି ସମୟ ପର୍ଯ୍ୟନ୍ତ ତୁଳାରାଶି ବ୍ୟକ୍ତି ବିଶେଷମାନେ ଧୈର୍ଯ୍ୟବାନ ହେବା ଏବଂ ସଠିକ ପ୍ରକାର ବୁଝାମଣା ପ୍ରଦର୍ଶନ କରିବା ଆବଶ୍ୟକତା କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତୁଳାରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର 2024 ଅଗଷ୍ଟ ମାସ ପାଇଁ କ'ଣ ରହିବ। ଏବେ ଆସନ୍ତୁ ଆମେ ଜାଣିବା ତୁଳାରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି ଏ ମାସ ପାଇଁ କ'ଣ ରହିବ। ଯଦି ଆମେ ତୁଳାରାଶି ଲୋକଙ୍କ ଆର୍ଥିକ ସ୍ଥିତି ବିଷୟରେ କହିବା, ମାସ ଆପଣଙ୍କୁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ମାସ ଆରମ୍ଭରେ ବୁଧ ଏବଂ ଶୁକ୍ର ପରି ଗ୍ରହ ଏକାଦଶ ଘରେ ରହିବେ ଏବଂ ଆୟ ସ୍ତରର ବୃଦ୍ଧିକୁ ନିଶ୍ଚିତ କରିବେ। ଆପଣଙ୍କର ଆର୍ଥିକ ସ୍ଥିତି ଏବଂ ସାମଗ୍ରିକ ଆୟରେ ବୃଦ୍ଧି ଘଟିବ। ଶନି ଏକାଦଶ ଘରକୁ ଦେଖିବେ ଏବଂ ଏହାଦ୍ୱାରା ଦୈନନ୍ଦିନ ଆୟ ଏବଂ ଅନ୍ୟାନ୍ୟ ଆର୍ଥିକ ଉତ୍ସ ବୃଦ୍ଧି ପାଇବ ଏବଂ ସାମଗ୍ରିକ ଆୟ ସ୍ତରରେ ଉନ୍ନତି ଘଟିବ। ଷଷ୍ଠ ଘରେ ରାହୁ ଏବଂ ଦ୍ୱାଦଶ ଘରେ କେତୁ କାରଣରୁ ମାସରେ ଅବାଞ୍ଛିତ ଖର୍ଚ୍ଚ ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ଅସୁବିଧାରେ ପକାଇପାରେ। ତୁଳା ରାଶି ଲୋକମାନେ ଏଥିପ୍ରତି ସତର୍କ ହେବା ଆବଶ୍ୟକତା। ଦେବଗୁରୁ ବୃହସ୍ପତି ଧାର୍ମିକ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବଢ଼ାଇବେ ଏବଂ ଦ୍ୱିତୀୟ ଘରକୁ ମଧ୍ୟ ଦେଖି ଯାହା ଆୟ ବୃଦ୍ଧି କରିବ। ତୁମର କଠିନ ପରିଶ୍ରମ ଆକାଂକ୍ଷାତା ଓ ଫଳାଫଳ ପାଅ ଏବଂ ତୁମର ଚାକିରିରେ ବେତନ ସ୍ତରରେ ବୃଦ୍ଧି ମଧ୍ୟ ଅନୁଭବ କର। ଏହା ବିଭିନ୍ନ ପ୍ରକାର ଆର୍ଥିକ ଲାଭ ମଧ୍ୟ ଆଣିବ। ମଙ୍ଗଳ ଅଷ୍ଟମ ଘରେ ବସି ଆପଣଙ୍କୁ ଲୁକାୟିତ ଧନ ଯୋଗେଇବେ। ଆର୍ଥିକ ଅବସ୍ଥା ମଧ୍ୟ ଧୀରେ ଧୀରେ ଉନ୍ନତି ହେବ। ବୁଧ 22 ଅଗଷ୍ଟରେ ରିଟ୍ରୋଗ୍ରେଡ ରାଜ୍ୟରେ ଦଶମ ଘରେ ପ୍ରବେଶ କଲେ ଏବଂ ଶୁକ୍ର 25 ଅଗଷ୍ଟରେ ଦ୍ୱାଦଶ ଘରକୁ ଯିବେ, ଯାହାଦ୍ୱାରା ଖର୍ଚ୍ଚ ବଢ଼ିବ।
ତେବେ 16 ଅଗଷ୍ଟରୁ ସୂର୍ଯ୍ୟ ଏକାଦଶ ଘରେ ବସିବେ ଏବଂ ଏହା ଆୟ ସ୍ତରକୁ ବୃଦ୍ଧି କରିବେ ଏବଂ ସରକାରୀ କ୍ଷେତ୍ରରେ ମଧ୍ୟ ସୁବିଧା ଯୋଗାଇବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ସ୍ୱାସ୍ଥ୍ୟ ସମସ୍ୟା ଏହି ମାସରେ ଆପଣଙ୍କ ପାଇଁ କ'ଣ ରହିବ। ଯଦି ଆମେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣ ବିଷୟରେ ଆଲୋଚନା କରିବା, ତେବେ ମାସଟି ଚତୁରତାର ଏବଂ ସତର୍କତାର ପରିପୂର୍ଣ୍ଣ ହେବା ଉଚିତ। ଆରମ୍ଭରେ ମଙ୍ଗଳ ଏବଂ ବୃହସ୍ପତି ଅଷ୍ଟମ ଘରେ, ରାହୁ ଷଷ୍ଠ ଘରେ ଏବଂ ରିଟ୍ରୋଗ୍ରେଡ ଶନି ପଞ୍ଚମ ଘରେ ଉପସ୍ଥିତ ରହିବେ। ଏହିପରି ପଞ୍ଚମ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଘର ପ୍ରଭାବିତ ହୁଏ, ଯାହା ତୁଳାରାଶି ବ୍ୟକ୍ତିଙ୍କୁ ରୋଗ ଯୋଗାଇବାରେ ସକ୍ଷମ ଅଟେ। ଯଦି ଆପଣ ନିଜ ପ୍ରତି ଧ୍ୟାନ ଦିଅନ୍ତି ନାହିଁ ଏବଂ ଅସାବଧାନତାର ବୃଦ୍ଧି ଘଟିବ। ସମୟ ସମୟ ତୁଳା ରାଶି ଲୋକଙ୍କୁ ଅସୁସ୍ଥ କରିପାରେ। ବ୍ୟକ୍ତିବିଶେଷମାନେ ବା ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ବଡ଼ ଧନ ଏବଂ ଏହିପରି ଏହି ଧନକୁ ସୁରକ୍ଷା ଦେଇଥାଏ। ନିଜକୁ ଫିଟ୍ ରଖିବା ପାଇଁ ସଠିକ୍ ପ୍ରୟାସ କର। ଯତ୍ନର ସହିତ ଚିନ୍ତା କରିବା ପରେ ଏକ ନୂତନ ରୁଟିନ୍ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଏହା କୌଣସି ପ୍ରକାରର ମାନସିକ ଚାପ ସୃଷ୍ଟି କରେ ନାହିଁ। ଏହା କାର୍ଯ୍ୟ ଉନ୍ନତିରେ ପରିଣତ ହେବ ଏବଂ ଆପଣଙ୍କୁ ପ୍ରାସଙ୍ଗିକ ସନ୍ତୋଷ ପ୍ରଦାନ କରିବ। ଅତିରିକ୍ତ ପରିମାଣରେ କାର୍ଯ୍ୟ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଠିକ୍ ସମୟରେ ଖାଦ୍ୟ ନ ଖାଇବା ଏବଂ ଏହିପରି ସାମଗ୍ରିକ ଖାଇବା ଅଭ୍ୟାସରେ ଉନ୍ନତି ହେତୁ ଅସୁବିଧା ହୋଇପାରେ। ବେଶୀ ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଏହା କେବଳ ଆପଣଙ୍କ ସୁସ୍ଥକୁ ହେବାକୁ ସକ୍ଷମ କରିବ। ଯଦି ତୁମେ ଭାବୁଛ ଯେ ତୁମର ସ୍ୱାସ୍ଥ୍ୟ ଖରାପ ହେଉଛି ବୋଲି, ତୁରନ୍ତ ଡାକ୍ତର ପାଖକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଟିକେ ଭଲ ହେବ ଏବଂ ପ୍ରତିକାର ମଧ୍ୟ ଆମେ ଏହି ଭିଡ଼ିଓ ମଧ୍ୟରେ କହିବୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ମାସରେ ଆପଣଙ୍କ ପାଇଁ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ। ପ୍ରେମ ସମ୍ପର୍କ ବିଷୟରେ କଥାବାର୍ତ୍ତା କଲେ ମାସ ଆରମ୍ଭରେ ମାସ ଭଲ ହେବ। ବୁଧ ଏବଂ ଶୁକ୍ର ପରି ଭଦ୍ର ଗ୍ରହମାନେ ପଞ୍ଚମ ଗ୍ରହକୁ ଦେଖିବେ ଏବଂ ଏପରି ପ୍ରେମ ସମ୍ପର୍କ ଭଲ ବେଗରେ ଅଗ୍ରଗତି କରିବ। ତୁମର ସମ୍ପର୍କରେ ପ୍ରେମ ଏବଂ ରୋମାଣ୍ଟିକ ବଢ଼ିବ ଏବଂ ପରସ୍ପର ନିକଟତର ହେବ। ସମ୍ପର୍କରେ ପ୍ରେମର ବୃଦ୍ଧି ସହିତ ତୁମର ଚେହେରା ସାମଗ୍ରିକ ଉଜ୍ଜଳତା ବୃଦ୍ଧି ପାଇବ। ପରସ୍ପର ସହିତ ଗୁଣାତ୍ମକ ସମୟ ବିତାନ୍ତୁ ଏବଂ ଆକାଂକ୍ଷିତ ସ୍ଥାନରେ ପରସ୍ପର ସହିତ ସମୟ ବିତାଇବାର ସମ୍ଭାବନା ଅଛି। ପ୍ରତ୍ୟାବର୍ତ୍ତନ ଶନି ପଞ୍ଚମ ଘରେ ରହିବେ ଏବଂ ଏହିପରି ବ୍ୟକ୍ତିଙ୍କୁ ପରିପକ୍ୱ, ସଚ୍ଚୋଟ ଏବଂ ସେମାନଙ୍କର ସମ୍ପର୍କରେ ଶୃଙ୍ଖଳିତ ହେବା ଆବଶ୍ୟକତା, କିମ୍ବା ନଚେତ୍ ସମ୍ପର୍କରେ କିଛିଟା ଟେନସନ୍ କିମ୍ବା ଝଗଡ଼ା ହୋଇପାରେ। ନିର୍ଦ୍ଦିଷ୍ଟ ପରିସ୍ଥିତି ପ୍ରତି ଧ୍ୟାନ ଦେବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ସାମଗ୍ରିକ ଅବସ୍ଥା ଅନୁକୂଳ ରହିବ। 25 ଅଗଷ୍ଟରେ ଶୁକ୍ର ଦ୍ୱାଦଶ ଘରକୁ ଯିବେ ଏବଂ 22 ଅଗଷ୍ଟରୁ ବୁଧ ଦଶମ ଘରକୁ ପ୍ରତ୍ୟାବର୍ତ୍ତନ ସ୍ଥିତିକୁ ଫେରିବେ। ଶନି ଗ୍ରହ ରିଟ୍ରୋଗ୍ରେଡ ରାଜ୍ୟର ପଞ୍ଚମ ଘରେ ରହିବେ ଏବଂ ଏହି ପରିସ୍ଥିତିରେ ଅସୁବିଧା ଏବଂ ଦ୍ୱନ୍ଦ୍ୱ ବଢ଼ାଇପାରେ। ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ତୁମ ପ୍ରିୟ ବ୍ୟକ୍ତିଙ୍କ ସହିତ ସମ୍ପର୍କରେ କିଛି ଦ୍ୱନ୍ଦ୍ୱ ବା ଅସୁବିଧା ଉପୁଜିପାରେ। ଅବିବାହିତ ବ୍ୟକ୍ତି ବିଶେଷମାନେ ବିଶେଷ କରି କଥାବାର୍ତ୍ତା। ସପ୍ତମ ଘରର ପ୍ରଭୁ ମଙ୍ଗଳ ମାସର ପ୍ରଥମାର୍ଦ୍ଧରୁ ଅଷ୍ଟମ ଘରେ ରହିବେ। ଏହା ସମଗ୍ର ପରିବାର ପ୍ରତି ତୁମର ଜୀବନରେ ଧ୍ୟାନ ବିସ୍ତାର କରିବ। ପରିବାରରେ ଉଦାସୀନତା ବୃଦ୍ଧି ହୋଇପାରେ, ଯାହା ଆପଣଙ୍କୁ ହଇରାଣ କରିପାରେ। ଦେବଗୁରୁ ବୃହସ୍ପତି ଅନୁଗ୍ରହରେ ପରିସ୍ଥିତିକୁ ସଠିକ ଭାବରେ ପରିଚାଳନା କରନ୍ତୁ ଏବଂ ପରିବାର ସଦସ୍ୟଙ୍କ ସହିତ ଖୋଲାଖୋଲି ଭାବରେ ଆଲୋଚନା କରନ୍ତୁ। ତୁମ ଶାଶୁମାନଙ୍କ ପରିସ୍ଥିତିକି ବୁଝିବେ, ସେମାନଙ୍କୁ ସାଙ୍ଗରେ ନେଇଯାଅ ଏବଂ ତୁମର ସମ୍ପର୍କରେ କୌଣସି ଅସୁବିଧା ହେଲେ ଏହା ଧୀରେ ଧୀରେ ଦୂର ହୋଇଯିବ। ପ୍ରତ୍ୟାବର୍ତ୍ତନ ଶନି ମଧ୍ୟ ସପ୍ତମ ଘରକୁ ଦେଖିବେ। ଯୁକ୍ତି ଗୁଡ଼ିକ ବୃଦ୍ଧିକୁ ରୋକନ୍ତୁ, ନଚେତ ଦର୍ଶକ ବନ୍ଧୁ, ଏହା ସମ୍ପର୍କ ପାଇଁ କ୍ଷତିକାରକ ହୋଇବ ବା ହୋଇପାରେ ବା କ୍ଷତିକାରକ ପ୍ରମାଣିତ ହୋଇପାରେ। 26 ଅଗଷ୍ଟରେ ମଙ୍ଗଳ ଆପଣଙ୍କ ନବମ ଘରକୁ ଚାଲିଯିବେ ଏବଂ ଏହିପରି ଆପଣଙ୍କ ଜୀବନସାଥୀଙ୍କ ସହିତ ସାମଗ୍ରିକ ସମ୍ପର୍କ ଉନ୍ନତି ହୁଏ। ଆହୁରି ମଧ୍ୟ ତୁମର ଜୀବନରେ ସାଥୀ ସହିତ ଏକ ଦୀର୍ଘ ଯାତ୍ରା ପାଇଁ ପ୍ରସ୍ତୁତ ହୁଅ। ଦର୍ଶକ ବନ୍ଧୁ, ସେଇଭଳି ଏହି ମାସରେ ଆପଣଙ୍କ ପାଇଁ ପାରିବାରିକ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କ ପାରିବାରିକ ଜୀବନ ପାଇଁ ମାସଟି ଅତ୍ୟନ୍ତ ଅନୁକୂଳ ହେବ। ମଙ୍ଗଳ ଦ୍ୱିତୀୟ ଘରେ, ପ୍ରଭୁ ଅଷ୍ଟମ ଘରେ ବସି ନିଜ ଘରକୁ ଦେଖିବେ। ଦେବଗୁରୁ ବୃହସ୍ପତି ମଙ୍ଗଳ ଗ୍ରହରେ ବସି ସେଠାରୁ ଦ୍ୱିତୀୟ ଘରକୁ ଦେଖିବେ ଏବଂ ବ୍ୟକ୍ତିଙ୍କୁ ଚତୁର୍ଥ ଘରକୁ ମଧ୍ୟ ଦେଖି ରଖିବେ। ପାରିବାରିକ ଜୀବନରେ ସମସ୍ୟା ହ୍ରାସ ହେବ ଏବଂ ଏହା ପାରସ୍ପରିକ ସମନ୍ୱୟ ମଧ୍ୟ ଉନ୍ନତି ଆଣିବ। ଚତୁର୍ଥ ଘରର ମାଲିକ ଶନି ପଞ୍ଚମ ଘରେ ରିଟ୍ରୋଗ୍ରେଡ୍ ସ୍ଥିତିରେ ରହିବେ ଏବଂ ପରିବାର ସାମଗ୍ରିକ କଲ୍ୟାଣ ନିଶ୍ଚିତ କରିବେ। ସମଗ୍ର ପରିବାର ପାଇଁ ନୂତନ କଲ୍ୟାଣ କାର୍ଯ୍ୟ କରିବାକୁ ଉପଭୋଗ କରିବେ। ସେମାନେ ବିଭିନ୍ନ ପାରିବାରିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ ଏବଂ ସମଗ୍ର ପରିବାର ସାମଗ୍ରିକ କଲ୍ୟାଣ ପାଇଁ ସଠିକ୍ ଫଳାଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ତୁମେ ମା କଠିନ ପରିଶ୍ରମ କରିବେ ଏବଂ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ସୁରକ୍ଷିତ ରହିବ। ପିତାଙ୍କ ସ୍ୱାସ୍ଥ୍ୟ ବିଷୟରେ କଥାବାର୍ତ୍ତା କଲେ 16 ଅଗଷ୍ଟରେ ସିଂହ ଅଧିକ ଶକ୍ତିଶାଳୀ ହେବ, କିନ୍ତୁ ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହୋଇପାରେ। ନିଜ ପିତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଭାଇ ଭଉଣୀଙ୍କ ବିଷୟରେ ଆପଣ ସେମାନଙ୍କଠାରୁ ପ୍ରାସଙ୍ଗିକ ସମର୍ଥନ ପାଇବେ। ସେମାନଙ୍କର କିଛି ଶବ୍ଦ ଆପଣଙ୍କୁ ଆଘାତ ଦେଇପାରେ କିମ୍ବା ସେମାନଙ୍କର ସଠିକ ଉଦ୍ଦେଶ୍ୟରେ କିଛି କାର୍ଯ୍ୟକଳାପ କରିପାରନ୍ତି, କିନ୍ତୁ ଆପଣଙ୍କ ପାଇଁ ଫିଟ୍ ହୋଇନପାରେ। ଏହା ହୁଏତ ଆପଣଙ୍କ କ୍ରୋଧର ସ୍ତରକୁ ବଢ଼ାଇପାରେ ଏବଂ ମୌଳିକ ଭାବନା ପ୍ରତି ସଠିକ ପରିମାଣର ଧ୍ୟାନ ଦେଇପାରେ, ଯେଉଁଠାରେ ସେମାନଙ୍କୁ ଆପଣଙ୍କୁ ସମର୍ଥନ କରନ୍ତି। ଏହାଦ୍ୱାରା ସାମଗ୍ରିକ ସମ୍ପର୍କ ମଜବୁତ ହେବ ଏବଂ ପାରିବାରିକ ଜୀବନରେ ଖୁସିର ଅଗ୍ରଗତି କରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି, ଆପଣ ଭାବୁଛନ୍ତି ନାଇଁ, ମୋର କିଛି ବହୁତ ଅସୁବିଧା ହେଉଛି, ତାହେଲେ ଆପଣ ପ୍ରତିକାର ତୁରନ୍ତ କରେଇ ନିଅନ୍ତୁ। କ'ଣ କରିବେ ସେ ପ୍ରତିକାର ନା, ଶୁକ୍ରବାର ଦିନ ଶ୍ରୀଯନ୍ତ୍ର ସ୍ଥାପନ କରନ୍ତୁ ଏବଂ ଏହାକୁ ନିୟମିତ ଭାବରେ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆଉ ଏକ ପ୍ରତିକାର କ'ଣ ରହୁଛି ନା, ଶନିବାର ଦିନ ପିମ୍ପୁଡ଼ିକୁ ଖାଇବା ପାଇଁ ଏକ ପାତ୍ରରେ ମଇଦା ରଖିଦିଅନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ଆଉ ଏକ ପ୍ରତିକାର କ'ଣ ନା, ଗୁରୁବାର ଦିନ ଗାଈମାନଙ୍କୁ ଖାଇବାକୁ କିଛି ସବୁଜ ଘାସ କିମ୍ବା ମକା ଗୁଣ୍ଡ କିମ୍ବା ଗହମ ଗୁଣ୍ଡ କିମ୍ବା ଚାଉଳ ଗୁଣ୍ଡ ପ୍ରଦାନ କରନ୍ତୁ। ସେଇଭଳି ସ୍ଥିତିରେ ମଙ୍ଗଳବାର ଦିନ ଛୋଟ ପିଲାଙ୍କୁ ଜଗିବା ଏବଂ ଗ୍ରାମ ପ୍ରସାଦ ବଣ୍ଟନ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଏହି ପ୍ରତିକାର ଗୁଡ଼ା ଆପଣ କରନ୍ତୁ, ଦେଖିବେ ସୁନିଶ୍ଚିତ 100% ଆପଣଙ୍କର ଏହି ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର।